ଚୀନରୁ ମୁଇଫା ଭୟ ଭୟଙ୍କର ରୂପ ନେଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ସାମୁଦ୍ରିକ ଝଡ଼ ମୁଇଫା ସାଥିରେ ଆଣିଛି ପ୍ରବଳ ବର୍ଷା ଓ ତୀବ୍ର ବେଗରେ ପବନ। ପୂର୍ବ ଚୀନରେ ହିଟ୍ କରିବ ଚଳିତ ବର୍ଷର ଦ୍ୱାଦଶ ଟାଇଫୁନ୍। ଚୀନର ଜନବହୁଳ ନଗରୀ ସାଙ୍ଘାଇକୁ ମାଡ଼ି ଆସୁଛି ବିପଦ। ପୂର୍ବ ଚୀନ ସାଗରରେ ଭୟଙ୍କର ରୂପ ଧାରଣ କରି ଉପକୂଳ ମୁହାଁ ହେଉଛି ଟାଇଫୁନ୍। ଘଣ୍ଟା ପ୍ରତି 120 ମାଇଲ ବା 193 କିମି ବେଗରେ ମାଡ଼ି ଆସୁଛି ଶକ୍ତିଶାଳୀ ଟାଇଫୁନ୍ ମୁଇଫା। ଚୀନର ପୂର୍ବ ତଟରେ ଥିବା ବନ୍ଦରରେ ସବୁକିଛି ଠପ୍ ପଡ଼ିଯାଇଛି। ଗୋଟିଏ ଜାଗାରେ ଠିଆ ହୋଇଛନ୍ତି ଶହ ଶହ ଜାହାଜ। ଆଗକୁ ଆସିବ ବଡ଼ ବିପଦ, ଉଠିପାରେ 5 ମିଟର ଉଚ୍ଚର ଜୁଆର। ଚୀନର ସାଙ୍ଘାଇ ନିଗମ୍ବୋ ପୋର୍ଟର ଏ ଦୃଶ୍ୟ। ମୁଇଫାର ପ୍ରଭାବ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ସ୍ଥଳଭାଗ ହିଟ୍ କରିବ ଟାଇଫୁନ୍ ମୁଇଫା। ୟାଙ୍ଗତେଜ ନଦୀର ତ୍ରିକୋଣୀୟ ଭୂମିରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବା ଏହା ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼। ମୁଇଫା ପ୍ରଭାବରେ ସାଙ୍ଘାଇରେ ପ୍ରବଳ ବେଗରେ ପବନ ସହ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ସହ ତୀବ୍ର ବେଗରେ ପବନ ଓ ଉଚ୍ଚ ଜୁଆର ପାଇଁ ଟ୍ୱିନ୍ ପୋର୍ଟ ସିଟି ନିଗମ୍ବୋ ଓ ଝୌସାନ ବନ୍ଦରରେ ଜାହାଜ ଚଳାଚଳକୁ ସ୍ଥଗିତ ରଖାଯାଇଛି। ନିଗମ୍ବୋ, ଝୌସାନ ଦ୍ୱୀପ ଓ ଜିଆଂସୁ ପ୍ରଦେଶରେ ଏଲ୍ଜିପି ଆମଦାନୀ ଟର୍ମିନାଲକୁ ମଧ୍ୟ ବନ୍ଦ କରାଯାଇଛି। ସାଙ୍ଘାଇରୁ ଉଡ଼ାଣ ଭରିବାକୁ ଥିବା 600 ବିମାନର ଚଳାଚଳକୁ ସାମୟିକ ରଦ୍ଦ କରାଯାଇଛି। ୟାଙ୍ଗତ୍ଜେ ତ୍ରିକୋଣୀୟ ଭୂମିରେ ସମସ୍ତ ରେଳ ଚଳାଚଳ ବାତିଲ କରାଯାଇଛି। ଜେଞ୍ଜିଆଙ୍ଗରେ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୋଟିଏ ନୁହେଁ, ତିନି ତିନିଟି ସାମୁଦ୍ରିକ ଝଡ଼। ସେଥିମଧ୍ୟରୁ ଗୋଟିଏ ଟାଇଫୁନ୍ ମୁଇଫା ଚୀନ ପୂର୍ବତଟ ପାଇଁ ସୃଷ୍ଟି କରିଛି ବିପଦ। ମୁଇଫା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ଝୌସାନ ଉପକୂଳରେ ପହଞ୍ଚିବ। ୱେଲିଂ ଓ ଝୌସାନ ସହର ମଧ୍ୟରେ ଟାଇଫୁନ୍ ସ୍ଥଳଭାଗ ଛୁଇଁବ। ଏହା ଭିତରେ ରହିଛି ନିଗମ୍ବୋ ଓ ଝୌସାନ ଦକ୍ଷିଣରେ ଥିବା ସାଙ୍ଘାଇ। Bureau report, Kalinga TV.